ବଲାଙ୍ଗୀର ମମିତା ମେହେର ହତ୍ୟାର ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଏହି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। କଣ୍ଟାବାଞ୍ଜି ପୋଲିସ ହାତରୁ ତଦନ୍ତ ଭାର ନେବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 10 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ରହିଛନ୍ତି ଫରେନ୍ସିକ୍ ଏବଂ ସାଇବର ଏକ୍ସପର୍ଟ। ସେପଟେ ନିଜ ଆଡୁ ମାମଲା ଗ୍ରହଣ କରି ପୋଲିସକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ମାନବାଧିକାର କମିଶନ। 15 ଦିନ ଭିତରେ ରିପୋର୍ଟ ଦେବାକୁ ଜେଲ୍ ଡିଜି ଏବଂ ବଲାଙ୍ଗୀର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଆଜି କଣ୍ଟାବାଞ୍ଜି ଜେଲ୍ରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଭୀମଭୋଇ ମେଡିକାଲରେ ହେବ ପୋଷ୍ଟମର୍ଟମ। ବୁର୍ଲାରୁ ଆସିବେ ଡାକ୍ତର। ଏହି ପ୍ରକ୍ରିୟା ଭିଡିଓ ରେକର୍ଡିଂ ହେବ ବୋଲି ପୋଲିସ କହିଛି। ସେପଟେ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, କିଛି ଏଭଳି ଅଭିଯୋଗ ଆଣିଛନ୍ତି ଗୋବିନ୍ଦଙ୍କର ସ୍ତ୍ରୀ ସୁଷମା। ସେ ବହୁତ ଷ୍ଟ୍ରଙ୍ଗ ଲୋକ, କେବେ ବି ଆତ୍ମହତ୍ୟା କରିବେନି, ତାଙ୍କୁ ପ୍ଲାନ୍ କରି ହତ୍ୟା କରାଯାଇଥିବା କହିଛନ୍ତି ସୁଷମା। ଏଥିପାଇଁ ପ୍ରଶାସନ ଦାୟୀ, ଯିଏ ରହିଥିଲେ ତାଙ୍କୁ ସୁରକ୍ଷିତ ରଖିବା କଥା ବୋଲି କାନ୍ଦି କାନ୍ଦି ଆଜି କହିଛନ୍ତି ଗୋବିନ୍ଦଙ୍କର ପତ୍ନୀ। ଘଟଣାର ଉପଯୁକ୍ତ ତଦନ୍ତ କରି ନ୍ୟାୟ ଦିଆଯାଉ, ପରିବାରକୁ ସୁରକ୍ଷିତ ରଖାଯାଉ ବୋଲି ନିବେଦନ କରିଛନ୍ତି ସେ। ଗତକାଲି ରାତି 11ଟା ବେଳେ ଗୋବିନ୍ଦ ଘରକୁ ଫୋନ୍ କରି କଥା ହୋଇଥିବା ତାଙ୍କର ପତ୍ନୀ କହିଛନ୍ତି।
ମୋର୍ ସ୍ୱାମୀର ଯେନ୍ ହତ୍ୟା କରାହେଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଉପଯୁକ୍ତ ନ୍ୟାୟ ମିଳୁ, ମୋର୍ ପରିବାରକେ ସୁରକ୍ଷିତ କରି ରଖାଯାଉ। ସେ କେବେ ବି ଆତ୍ମହତ୍ୟା ନାଇଁ କରିପାରନ୍। ଏଟାକେ କଳ୍ପନା, ଏଇଟା ପ୍ଲାନିଂ କରି କରି ଏକା ହତ୍ୟା କରାହେଇଛି ମୋର୍ ସ୍ୱାମୀ। ଜେଲ୍ ପ୍ରଶାସନକେ ଏକା ଦାୟୀ କରୁଛେଁ। ସେ ଜେଲ୍ରେ ଥିଲେ ତାଙ୍କର ସୁରକ୍ଷା କେନ୍ତା ନି ହେଲା, ସେ କେନ୍ତା ଜେଲ୍ ଭିତରେ କେନ୍ତା କରି ଆତ୍ମହତ୍ୟା କରିପାରିଲେ?
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅନ୍ତିମ, ମମିତା ମେହେର ହତ୍ୟାକାଣ୍ଡ ଇଏ ବହୁ ଚର୍ଚ୍ଚିତ ଘଟଣା ଏବଂ ଏଥିରେ ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଏଭଳି ମୃତ୍ୟୁ ଇଏ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ୟା ଭିତରେ ରାଜନୀତି ଆରୋପ ପ୍ରତ୍ୟାରୋପ ଏବଂ ତାଙ୍କର ପତ୍ନୀଙ୍କର ସଙ୍ଗୀନ ବୟାନ। ବର୍ତ୍ତମାନର ଡେଭଲପମେଣ୍ଟ ବା ଅପଡେଟ୍ କ'ଣ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳୁ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ଯେ ଥିଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସେ ଆତ୍ମହତ୍ୟା କରିଥିଲେ ବୋଲି ତାଙ୍କର ଅଭିଯୋଗ ହୋଇଥିଲା ଏବଂ ଡାକ୍ତରଖାନାକୁ ଆଣିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ସବୁଠୁ ବଡ଼ କଥା ଯେ ସେ କିଭଳି ଭାବରେ ଜେଲ୍ ଭିତରେ ଆତ୍ମହତ୍ୟା କଲେ। ହେଲେ ଏବେ ସବୁଠୁ ବଡ଼ ତାଜା ଅପଡେଟ୍ ହେଉଛି ଯେ ଅଳ୍ପ ସମୟ ମଧ୍ୟରେ କଣ୍ଟାବାଞ୍ଜି ଯେ ଜେଲ୍କୁ ଯେ କି ସମ୍ବଲପୁର ଜେଲ୍ ଅଧିକାରୀ ପହଞ୍ଚି ଆସି ତଦନ୍ତ ମାନେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ହେଲେ ଏପଟେ ମୋ ପଛପଟରେ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ରହିଛି, ଏଠି ଏବେ ବର୍ତ୍ତମାନ ସେ ଶବର ବର୍ତ୍ତମାନ ଭିଡ଼ିଓ କଲ୍ ରେକର୍ଡ଼ିଂ ଚାଲିଛି। ଆଉ କିଛି ସମୟ ପରେ ଆମ୍ବୁଲାନ୍ସରେ ମାନେ ଭୀମଭୋଇ ମୁଖ୍ୟ ହସ୍ପିଟାଲ ଯିବ ଓ ସେଇଠି ହିଁ ପିଏମ୍ ହେବ। ଦେଖନ୍ତୁ, ଏଠିରେ ଯଦି ଏଇ ଘଟଣା ଯଦି ଆଜି
ଅନ୍ତିମ, ଇଏ କଥା ମଧ୍ୟ କୁହାଯାଉଛି ଇଏ ପୋଷ୍ଟମର୍ଟମ ରିପୋର୍ଟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏ ଦିଗରେ ମଧ୍ୟ ସତର୍କତା ଏବଂ ସୁରକ୍ଷା ଅବଲମ୍ବନ କରାଯିବ। କିଭଳି ଭାବରେ ଇଏ ବ୍ୟବସ୍ଥା ରହିଛି, କ'ଣ କ'ଣ କରାଯିବ, ଭିଡିଓ ରେକର୍ଡିଂ କରାଯିବ, ଏକଥା ମଧ୍ୟ କୁହାଯାଉଛି। ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏବେ ତ ଭିଡ଼ିଓ କଲ୍ ରେକର୍ଡ଼ିଂ ଚାଲି ମାନେ ଆରମ୍ଭ ହୋଇଯାଇଛି, ଏବେ ଚାଲୁଅଛି। କିନ୍ତୁ ଆଉ କିଛି ସମୟ ପରେ ଆମ୍ବୁଲାନ୍ସରେ ମାନେ ଯେଉଁ ଭୀମଭୋଇ ମେଡ଼ିକାଲ କଲେଜକୁ ତାଙ୍କ ଶବ ଯିବ, ସେଠି ହିଁ ଶବ ବ୍ୟବଚ୍ଛେଦ ହେବ। ହେଲେ ଏବେ ଯେଉଁ ହସ୍ପିଟାଲରେ ଏବେ ଯେଉଁ ଚାଲିଛି ଯେଉଁ ଭିଡ଼ିଓ କଲ୍ ରେକର୍ଡ଼ିଂ, କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଅନ୍ୟପଟେ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି କି ମୋ ସ୍ୱାମୀକୁ ହତ୍ୟା କରାଯାଇଛି, ମୋ ସ୍ୱାମୀ ଥିଲେ ଷ୍ଟ୍ରଙ୍ଗ ଲୋକ, ସେ କେବେ ବି ଆତ୍ମହତ୍ୟା କରିବେ ନାହିଁ। ହେଲେ ଅନ୍ୟପଟେ କଂଗ୍ରେସ ଓ ବିଜେପି ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କାହିଁକି ଦେଖନ୍ତୁ ନା, ଏଇ ଘଟଣା ସବୁଠୁ ଏଥିପାଇଁ ଗୁରୁତ୍ୱ ବହନ କରିଥିଲା କାହିଁକି ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଏଠି ହୋ ହଲ୍ଲା ହୋଇଥିଲା, କିନ୍ତୁ ସେ ଜେଲ୍ ଭିତରେ ଆତ୍ମହତ୍ୟା କଲେ କେମିତି, ଇଏ ଗୋଟେ ପୁରା ସନ୍ଦେହ ସୃଷ୍ଟି କରୁଛି। ଏବେ ଯେଉଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି, ଏବେ ତନ୍ନ ତନ୍ନ ଯାଞ୍ଚ ହେବ, ତାପରେ ହିଁ ଏଠୁ ଶବ ଯିବ। ହେଲେ ଏଠି ସେ କିଭଳି ଭାବରେ ଆତ୍ମହତ୍ୟା କଲେ, କ'ଣ ପାଇଁ କଲେ, ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ହୋଇଛନ୍ତି, ଇଏ ତ ତଦନ୍ତ ସାପେକ୍ଷ। କିନ୍ତୁ ଅନ୍ୟ ପକ୍ଷରେ 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି ଡିଆଇଜି। ହେଲେ ଏବେ ବି ବର୍ତ୍ତମାନ ପୁରା ବଲାଙ୍ଗୀର ପୋଲିସ ଲାଗି ପଡ଼ିଛନ୍ତି ଏ କାମ ପାଇଁ ଏବଂ ଏବେ ବି ମଧ୍ୟ ତଦନ୍ତ ଚାଲୁ ରହିଛି। ସ୍ନିଗ୍ଧା,
ସେପଟେ ଅନ୍ତିମ, ଗୋବିନ୍ଦଙ୍କର ପତ୍ନୀ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ କାଲି ରାତି 11ଟା ବେଳେ ଗୋବିନ୍ଦ ଫୋନ କରିଥିଲେ ଏବଂ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, ସେତେବେଳେ ତାଙ୍କର ପତ୍ନୀ ସେଭଳି କୌଣସି ଅନୁଭବ କରିଥିଲେ କି? ଏ ପ୍ରତିକ୍ରିୟାରେ କିଛି ସେଭଳି କହିଛନ୍ତି କି? କାହିଁକିନା ତା ପରଦିନ ଏଭଳି ଭାବରେ ତାଙ୍କର ମୃତ୍ୟୁ, ଏଭଳି ଭାବରେ ତାଙ୍କର ଆତ୍ମହତ୍ୟା ଖବର ଆସିବା, ଇଏ ସାଧାରଣରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି।
ଦେଖନ୍ତୁ ସିଧା, ଗତକାଲି ରାତିରେ ସେ ତାଙ୍କ ପତ୍ନୀ ସହିତ କଥା ହୋଇଥିଲେ, ଏଇ ଯାହା ମାନେ ତାଙ୍କ ପତ୍ନୀ କହୁଛନ୍ତି। କିନ୍ତୁ ଅପରପକ୍ଷରେ ସେ ଷ୍ଟ୍ରଙ୍ଗ ଲୋକ ଥିଲେ, ସେ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ତ ଏଠି କିଭଳି ଭାବରେ ଜେଲ୍ ଭିତରେ ପୁଣି ଆତ୍ମହତ୍ୟା କଲେ, ଇଏ କୋଉଠି ନା କୋଉଠି ସନ୍ଦେହ ଘରରେ। କାହିଁକି ଆପଣ ଜାଣିଛନ୍ତି ଯେ ବିଚାରାଧୀନ କଏଦୀଙ୍କୁ ସୁରକ୍ଷା ଦେବା ହିଁ ହେଉଛି ସରକାର କର୍ତ୍ତବ୍ୟ, ତା କାମ। କିନ୍ତୁ ଏଠି ସେ ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ, ଇଏ ତ ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏବେ ବି ଘଟଣା ପାଖାପାଖି 7ରୁ 8 ଘଣ୍ଟା ବିତିଯାଇଛି, ହେଲେ ଏବେ ବି ଲୋକଙ୍କ ମଧ୍ୟରେ ସସ୍ପେନ୍ସ ଲାଗି ରହିଛି, ଇଏ ହତ୍ୟା ନା ଆତ୍ମହତ୍ୟା? ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ହତ୍ୟା ନା ଆତ୍ମହତ୍ୟା, ଇଏ ତ ବଡ଼ ପ୍ରଶ୍ନ ଏବଂ ଏ ଦିଗରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନ୍ତିମ, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯଦିଓ ତଦନ୍ତ କରିବ, ଏ ଦିଗରେ 10 ଜଣିଆ ଟିମ୍ ମଧ୍ୟ ଗଠନ କରାଗଲାଣି ଏ ଦିଗରେ, ତ ସେ ଦିଗରେ ଇନଭେଷ୍ଟିଗେସନ ପାର୍ଟକୁ ଆମେ ଯଦି ଆନାଲିସିସ୍ କରିବା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ ଗଠନ କରାଯାଇଛି। ଅଳ୍ପ ସମୟ ସେମାନେ ଅନ୍ the ୱେରେ ଅଛନ୍ତି, କିଛି ସମୟ ପରେ ପହଞ୍ଚିବେ, ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଯେ ଜେଲ୍ ଭିତରେ କିଭଳି ଭାବରେ ଗୋବିନ୍ଦ ସାହୁ ମାନେ ଏଭଳି ଆତ୍ମହତ୍ୟା କରିଛନ୍ତି। ଇଏ ଦିଗରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କିନ୍ତୁ ସବୁଠୁ ଏଠି ବଡ଼ କଥା ଯେ ଜେଲ୍ରେ ଲାଗିଥିବା ଯେଉଁ ସିସିଟିଭି, ଏବେ ସିସିଟିଭି ହିଁ କହିବ ପ୍ରକୃତ ଘଟଣାର ରହସ୍ୟ କ'ଣ। କାହିଁକିନା ଜେଲ୍ ଭିତରେ ସିସିଟିଭି ଥିଲା, ଯଦି ଗୋଟିଏ ମାନେ ରୁମ୍ ଭିତରେ 20 ଜଣ ୟୁଟିପି ଅଛନ୍ତି, ସେ ଜଣେ କେମିତି ବାହାରକୁ ଆସିଲେ, କ'ଣ ଥାଇପାରେ କାରଣ, ତାକୁ କିଏ ପ୍ରୋତ୍ସାହନ କଲା କି ନା ତାକୁ ଜାଣିଶୁଣି କରାଗଲା?
ଓକେ, ବୁର୍ଲା ସ୍ପେଶାଲିଷ୍ଟ ପୋଷ୍ଟମର୍ଟମ କରିବେ ଏବଂ 10 ଜଣିଆ ଟିମ୍ ଏହାର ତଦନ୍ତ କରିବେ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଭାର ନିଜ ହାତକୁ ନେଇଛି ଏବଂ ଆଗକୁ ଇଏ ରହସ୍ୟରୁ କେତେ ଦୂର ପରଦା ହଟି ପାରୁଛି ଏବଂ ତାଙ୍କର ପତ୍ନୀ ଯେଉଁ ସଙ୍ଗୀନ ଅଭିଯୋଗ, ହତ୍ୟାର ଅଭିଯୋଗ ଆଣିଛନ୍ତି, ସେ ଦିଗରେ କ'ଣ ଡେଭଲପମେଣ୍ଟ ହେଉଛି ତା ଉପରେ ନଜର ହେବ। ଧନ୍ୟବାଦ ଅନ୍ତିମ ପାଣିଗ୍ରାହୀ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।